କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଝଡ଼େଶ୍ୱରପୁର ଗ୍ରାମର ଭିକ୍ଟୋରିଆ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ 3/11/2020ରେ ଭଦ୍ରେଶ୍ୱର ପଞ୍ଚାୟତ ଝଡ଼େଶ୍ୱରପୁର ଗ୍ରାମରେ ଥିବା ବଡ଼ ପୋଖରୀକୁ 3 ବର୍ଷ ପାଇଁ ନିଲାମ ନେଇଥିଲେ। ନିଲାମର ଅବଧି 30/6/2023ରେ ପୂରିବାକୁ ଥିବାବେଳେ ନିଲାମଧାରୀ ମହିଳାଙ୍କ ଅଗୋଚରରେ ଝଡ଼େଶ୍ୱରପୁର ହୋରା ସାହିର କିଛି ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତ ପୋଖରୀରେ ପଶି 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଧରି ନେଇଯାଇଛନ୍ତି ବୋଲି ଝଡ଼େଶ୍ୱରପୁର ଗ୍ରାମର ଭିକ୍ଟୋରିଆ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ସହ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଅବଗତ କରାଇଥିଲେ।
ମୋ ନାଁ ହେଉଛି ମିନାଜ ବେଗମ। ଆମର ଗ୍ରୁପ୍ ହେଉଛି ଭିକ୍ଟୋରିଆ SHG। ଆମ ଗ୍ରୁପ୍ର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ 2 ଜଣ ଅଛନ୍ତି, ଆଉ ଏମାନେ ଆମର ମେମ୍ବର ମାନେ ଅଛନ୍ତି। ଠିକ୍ ଅଛି। ଆମେ ଗ୍ରୁପ୍ଟା ନେଇଥିଲୁ, ଏ ପୋଖରୀଟା ଲିଜ୍ରେ ନେଇଛୁ 2020ରେ। ତାପରେ ଆମର ଲିଜ୍ ସରିନି, ଆର ମାସ 28 ତାରିଖକୁ, ଜୁନ୍ ମାସ 28ରେ ସରିବ। କିନ୍ତୁ ଏବେ ସେ 4 ଦିନ ହେବ ଏମାନେ ଆସିକି ମାଛ ସବୁ ପୋଖରୀ ଭିତରେ ପଶିକି ଧରୁଛନ୍ତି। କିନ୍ତୁ ଆମେ 3 ଦିନ ହେଲା ଥାନାକୁ ବି ଗଲୁ, ଏଫଆଇଆର୍ ବି ଦେଲୁ, ସେଥିରେ ବି କିଛି ହେଲା ନାହିଁ, ଆମକୁ ନ୍ୟାୟ କିଛି ମିଳିଲାନି। ଏତିକି ପାଇଁ ଆମେ ମିଡ଼ିଆ ଡାକିଲୁ। ଆଉ ଆମର ଯେଉଁ ଗ୍ରୁପ୍ ମାନେ ଲିଜ୍ ନେଇଛନ୍ତି, ସେ ଯେଉଁ ମାଛ ସେମାନେ ଧରିକି ନେଇଛନ୍ତି, ୟାର ଭରପାଇ କିଏ କରିବ? ଆମେ ଗ୍ରୁପ୍ ମାନେ ଆମେ ଲୋନ୍ ନେଇଛୁ 6 ଲକ୍ଷ ଟଙ୍କା, ଆମର ତ ଲସ୍ରେ ସବୁ ଯିବ। ପୁଣି ଏ 25 ତାରିଖରେ ନିଲାମ ହେବ, ତ ଆମକୁ କ'ଣ ମିଳିଲା ଏଇଟା? ହଁ, ଏଫଆଇଆର୍ ଦେଇଥିଲେ, ସେଦିନ ଏଫଆଇଆର୍ ପାଇଁ ଯାଇଥିଲେ ଆମେ। ସେ କହିଲେ ତୁମ କାଗଜପତ୍ର ଫାଷ୍ଟ ରେଡ଼ି କରିକି ଆସିବ, କେତେ ଦିନ ପର୍ଯ୍ୟନ୍ତ ଅଛି ଦେଖେଇଲେ ତାପରେ ଯାହା ହେବ। ପଳେଇ ଆସିଲି 21 ତାରିଖ। ଏଫଆଇଆର୍ ଦେଲା ପରେ ସେମାନେ କହିଲେ ତୁମର ସବୁ କାଗଜପତ୍ର ରେଡ଼ି କରିକି ଆସ, କେଉଁ ଦିନ ପର୍ଯ୍ୟନ୍ତ ତୁମ ଡେଟ୍ ଅଛି, ନ ଦେଖିଲା ପରେ ଆମେ ସେଠି ଯାଇପାରିବୁ ନୁହେଁ, ପୋଲିସ ସେ କହିଲେ। ତାପରେ ଆମେ ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ବି ସେଇଆ କଥା କହିଲେ। ତାପରେ ସରପଞ୍ଚ କଲ୍ କରିଲେ ସେ ଆମ ବାବୁ ପାଖକୁ, ଥାନାକୁ କହିଲେ ଆପଣ ଯାଇକି ସେଠି ଅଟକାଇ ଦିଅନ୍ତୁ, ତାପରେ ଯାହା କଥା ହେବ। କିନ୍ତୁ ସେ ଆସିକି କହିକି ଗଲେ, ତାପରେ ଏମାନେ ମାନିଲେନି। ତାପରେ ବି ଆଜି ଆସିକି ବି ପୁଣି ଧରୁଛନ୍ତି। ଆମେ ଚାହୁଁଛୁ ଆମେ ପୋଖରୀ ନେଇକି ଯାହା ଲସ୍ରେ, ଆର 6 ମାସ ପୂର୍ବରୁ ଏମିତିଆ ସେମାନେ ମାନେ ବିଷ ପକେଇକି ମାଛ ମାରିଥିଲେ, ସବୁ ମରିଯାଇଥିଲେ। ସେଥିରେ ବି ଆମର ଥାନାକୁ ଏଫଆଇଆର୍ ଦିଆହେଲା, ମିଡ଼ିଆ କଲା, ଆମକୁ କିଛି ମିଳିଲାନି, ସବସିଡ଼ି କି କିଛି ବି ମିଳିଲାନି। କିନ୍ତୁ ଯଦି ଗ୍ରୁପ୍ ଗୋଟିଏ SHG group ମାନେ କ'ଣ, ତାଙ୍କୁ ସାହାଯ୍ୟ କରିବା ଦରକାର, କିନ୍ତୁ କିଛି ସାହାଯ୍ୟ ହେଲାନି।
ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଭିଯୋଗ କରିଛନ୍ତି। ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ନେଇ ସୂଚନା ମିଳିଛି।
ମୁଁ କମଳାକାନ୍ତ ରାଉତ, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ଜାଣିଛୁ ଭିକ୍ଟୋରିଆ ଗ୍ରୁପକୁ ଆମର ବିଗତ ଇଏରେ ଲିଜ୍ ଦିଆହେଇଥିଲା, ମୁଁ ମଧ୍ୟ ଜାଣିଛି ସେଇଟା। ଆଉ ତାଙ୍କର ବି ଲିଜ୍ ଅବଧି ଅଛି, ଜୁନ୍ 30 ପର୍ଯ୍ୟନ୍ତ ଲିଜ୍ ଅବଧି ତାଙ୍କର ଅଛି। ତାପରେ ସେ ଆସିକି ମୋତେ ବି ଜଣେଇଥିଲେ, ମୁଁ ଥାନାର ବି ଦ୍ୱାରସ୍ଥ ହେଇଛି, ଆଉ ଥାନାବାଲା ବି ଯାଇଥିଲେ ମଝିରେ, ଯାଇକି ତାଙ୍କୁ ଇଏ କରିକି ଆସିଥିଲେ, ସେତେବେଳକୁ ଲୋକ କେହି ନଥିଲେ। ତାପରେ ପବ୍ଲିକ୍ ଯେତେବେଳେ ମୁଁ ବି ଆଉ ଥରେ ଗଲି, ଥରେ ଯାଇକି ଅଳ୍ପ ଲୋକ ଥିଲେ, ତାଙ୍କୁ ବନ୍ଦ ବାନ୍ଦ କରିକି ଆସିଲି, ସେମାନେ ଉଠି ଏଠି ପଳେଇଗଲେ। ଆଉ ଥରେ ମୁଁ ଗଲାବେଳକୁ ସେ ବୋଧେ 500ରୁ 700 ଭଳିଆ ଲୋକ ଏକାଥରେ ଆମର 2-3ଟା ଗାଁର ପୁରା ପଶିକି ତା ଭିତରେ ପଶିଛନ୍ତି। ତ ଏତେ ଲୋକଙ୍କ ଆଗରେ ମୁଁ ଆଉ ତାଙ୍କ ଉପରେ ଆଉ କ'ଣ ଆକ୍ସନ୍ ନେଇପାରିବି? ନିଶ୍ଚିତ ମୁଁ ତ ଯିବି ଏଇକା ଥାନାଙ୍କ ସହିତ କଥା ହେବି। ଏଫଆଇଆର୍ ଯଦି ହେଇଥିବ, ଆମେ ଯାହା କାର୍ଯ୍ୟାନୁଷ୍ଠାନ ମୋ ତରଫରୁ ମୁଁ ଯେତେ ଯାହା ଚାହିଁବି ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଚେଷ୍ଟା
କ'ଣ କର୍ତ୍ତବ୍ୟ ରହିବ ସେମାନଙ୍କ ପ୍ରତି?
ମୁଁ ତ ନିଶ୍ଚିତ ଏଇଟା ଉପରସ୍ଥ ଅଧିକାରୀଙ୍କୁ ଜଣେଇବି, ନିଶ୍ଚିତ ଆମର BDO ସାର୍ଙ୍କୁ ଜଣେଇବି, GPO ସାର୍ଙ୍କୁ ଜଣେଇକି ମଧ୍ୟ ଆସିଛି। ଆଜି ବ୍ଲକ ଯାଇଥିଲି, ମୁଁ ସାର୍ଙ୍କୁ ଜଣେଇକି ଆସିଛି ସେ ବାବଦରେ। ମୁଁ ସେ ନିଶ୍ଚିତ ଆଜ୍ଞା, ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ।
SHG ଗ୍ରୁପ୍ର
ମୁଁ ତ ସେଇଟା ଆମର GPO ସାର୍ଙ୍କ ସହିତ କଥା ହେଇଛି। କାଲି ଆମେ ଗଲେ ବସିଲେ ଆମେ ସେ ବିଷୟରେ କ'ଣ ଆଲୋଚନା ହେବ ସେ ଅନୁସାରେ ମୁଁ ପଦକ୍ଷେପ ନେବି ସାର୍।
ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଘଟଣାକୁ ନେଇ ଥାନା, ବିଡିଓ ଓ ଜିପିଓଙ୍କୁ ଜଣାଇଥିବା ସହ ଆଲୋଚନା ମଧ୍ୟ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରପଞ୍ଚ କହିଛନ୍ତି। ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ସହ ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.